ଆପଣମାନେ ଆକାଶରେ ଏରୋପ୍ଲେନ୍ କିମ୍ବା ରକେଟକୁ ତ ନିଶ୍ଚୟ ଦେଖିଥିବେ ଏବଂ ଆପଣ ଦେଖିଥିବେ ଏରୋପ୍ଲେନ୍ କିମ୍ବା ରକେଟଟି ଆକାଶରେ ଗଲା ପରେ ତା ପଛରେ ଏଇଭଳି ଧଳା ଲାଇନ୍ ଦେଖାଯାଇଥାଏ, ଯାହାକୁ ସାଧାରଣତଃ ଲୋକମାନେ ସେ ରକେଟ କିମ୍ବା ଏରୋପ୍ଲେନ୍ର ଧୂଆଁ ବୋଲି କହିଥାନ୍ତି। କ'ଣ ପ୍ରକୃତରେ ତାହା ସେଇ ରକେଟ କିମ୍ବା ଏରୋପ୍ଲେନ୍ର ଧୂଆଁ ଅଟେ ନା ଆଉ କିଛି? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଆକାଶରେ ଦେଖାଯାଉଥିବା ଏହିପରି ଧଳା ଲାଇନ୍ ପ୍ରକୃତରେ ସେଇ ଏରୋପ୍ଲେନ୍ ବା ରକେଟର ଧୂଆଁ ଅଟେ ନା ଆଉ କିଛି। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ଛୋଟବେଳେ ଯେତେବେଳେ ବି ଆମେ ଆକାଶରେ ଏରୋପ୍ଲେନ୍ କିମ୍ବା ରକେଟ୍ ଗଲା ପରେ ଏହି ଧଳା ଲାଇନ୍ ଦେଖିଛେ, ତ ଆମକୁ ସବୁବେଳେ କୁହାଯାଏ କି ତାହା ସେଇ ଏରୋପ୍ଲେନ୍ ବା ରକେଟ୍ର ଧୂଆଁ ଅଟେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆକାଶରେ ଦେଖାଯାଉଥିବା ଏହିପରି ଧଳା ଲାଇନ୍ ପ୍ରକୃତରେ ଆର୍ଟିଫିସିଆଲ କ୍ଲାଉଡ୍ ବା କୃତ୍ରିମ ବାଦଲ ଅଟେ। ଆପଣ ଜାଣିଥିବେ, ଯେପରି ସବୁ ଗାଡ଼ି ଚାଲିବା ଦ୍ୱାରା ଗାଡ଼ିର ଇଞ୍ଜିନ୍ର ଧୂଆଁ ବାହାରିଥାଏ, ସେହିଭଳି ରକେଟ୍ କିମ୍ବା ଏରୋପ୍ଲେନ୍ ଚାଲିଲେ ସେମାନଙ୍କ ଇଞ୍ଜିନ୍ରୁ ମଧ୍ୟ ଧୂଆଁ ବାହାରିଥାଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 26,000 ଫୁଟ କିମ୍ବା ତାଠାରୁ ଅଧିକ ଉଚ୍ଚତାରେ ବାୟୁମଣ୍ଡଳର ତାପମାତ୍ରା ବହୁତ କମ୍ ରହିଥାଏ। ଏମିତିକି ବାୟୁମଣ୍ଡଳର ତାପମାତ୍ରା -40 ଡିଗ୍ରୀରୁ ବି ଅଧିକ ରହିଥାଏ। ଏବଂ ଯେତେବେଳେ ଏରୋପ୍ଲେନ୍ ବା ଉଡ଼ାଜାହାଜର ଇଞ୍ଜିନ୍ରୁ ଏହି ଗରମ ଧୂଆଁ ବାହାରିଥାଏ, ତ ସେଇଠାରେ ଥିବା ବାୟୁମଣ୍ଡଳ ସହିତ ଏହି ଗରମ ଧୂଆଁ ପ୍ରତିକ୍ରିୟା କରିଥାଏ, ଯାହାକୁ ଇଂରାଜୀରେ କଣ୍ଡେନ୍ସ ବା ସଂଘରିତ ବୋଲି କୁହାଯାଏ। ସେହି ଧୂଆଁ ଯେତେବେଳେ ବାୟୁମଣ୍ଡଳ ସହିତ ପ୍ରତିକ୍ରିୟା କରି କଣ୍ଡେନ୍ସ ବା ସଂଘରିତ ହୁଏ, ତ ସେଇଠାରେ ଥିବା ବାୟୁମଣ୍ଡଳ ଛୋଟ ଛୋଟ ଜଳଛିଦ୍ର ବରଫରେ ପରିଣତ ହୋଇଯାଏ। ଏହି ସଂଘରିତ ବାଷ୍ପ ଏବଂ ବରଫର ମିଶ୍ରଣ ଦ୍ୱାରା ଆମକୁ ଏହି ଧଳା ଲାଇନ୍ ଦେଖିବାକୁ ମିଳିଥାଏ, ଯାହାକୁ ସାଧାରଣତଃ ଲୋକମାନେ ଏରୋପ୍ଲେନ୍ର ଧୂଆଁ ବୋଲି କହିଥାନ୍ତି। କିନ୍ତୁ ତାହା ପ୍ରକୃତରେ ଆକାଶରେ ହେଉଥିବା ପ୍ରତିକ୍ରିୟାରୁ ବାହାରୁଥିବା ବରଫ ଏବଂ ସଂଘରିତ ଜଳୀୟ ବାଷ୍ପ ଦ୍ୱାରା ସେହି ଲାଇନ୍ଟି ସୃଷ୍ଟି ହୋଇଥାଏ। ତ ବର୍ତ୍ତମାନ ଆପଣ ଜାଣିପାରିଥିବେ ଆକାଶରେ ଦେଖାଯାଉଥିବା ଏହିପରି ଲମ୍ବା ଲାଇନ୍ଟି ପ୍ରକୃତରେ ଏରୋପ୍ଲେନ୍ ବା ରକେଟର ଧୂଆଁ ନା ଆଉ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।